ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରା ମୀରା ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କର ମର୍ଣ୍ଣିଂ ତ ପୁରା ଫ୍ରେଶ୍ ଫ୍ରେଶ୍ ହଉ। ଆମେ ତ ଫ୍ରେଶ୍ କରିବା ପାଇଁ ଗୋଟେ ଜାଗାକୁ ବାହାରିଛୁ। ବର୍ତ୍ତମାନ ତ ଅନ୍ଧାର ଅଛି, ମାନେ ସକାଳ ବି ଭଲସେ ହେଇନି। ଟାଇମ୍ ବର୍ତ୍ତମାନ 4:30। ଆପଣମାନେ ଭାବୁଥିବେ କି ଏତେ ଅନ୍ଧାର ଏମାନେ ବାହାରିଛନ୍ତି କୁଆଡ଼େ, ଆମେ କୁଆଡ଼େ ଯାଉଛୁ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଠି ମୀରାର ତ ଜମା ବି ନିଦ ଛାଡ଼ୁନି। ସିଏ ଗାଧା ଫାଧା ସାରିକି ବାସ୍ ବସିଛି। ଇରୁନ ମାମା ଶୋଇଛନ୍ତି, ତ ଶୋଇଥାନ୍ତୁ, ତାଙ୍କୁ ଉଠେଇକି ନିଆହେବ। ଆଉ ଆମେ ସେ ଜାଗାକୁ ଯିବା ପାଇଁ ସ୍ପେଶାଲ ଜଣେ ଆସିଛି। ସେ ମହାଶୟ ଜଣଙ୍କ ହେଉଛନ୍ତି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଆପଣମାନଙ୍କୁ ବି ମୁଁ ପରିଚୟ ଦେଇଛି। ପ୍ରଧାନ ବାବୁ ଏବେ ଫ୍ରେଶ୍ ହେଉଛନ୍ତି ଯିବା ପାଇଁକା। ଆମେ ଏବେ ପୁରା ରେଡ଼ି ହେଇଗଲୁ। ଇରୁନ ମାମା, ଟିକେ ହାଇ ହାଇ କରିଦେଲୁ। ଅଙ୍କଲ, ଆଣ୍ଟି ଆଉ ସମସ୍ତଙ୍କୁ ଟିକେ ହାଇ ହାଇ କରିଦେଲୁ। Hi hi hi, Tata. Ranu, ଆମେ ଏବେ ଯିବା ହେରି ସିଡ଼ିରେ। ଠାକୁର ପୂଜା ନ କଲେ ଭଲ ଲାଗିବନି।
ରାଉଣ୍ଡ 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 ଘୁମି ଘୁମି।
ମୁଁ ବା ଠାକୁର ପୂଜା କଲି। ସେପଟ ଖାଲି ଘରଟା ପିସାଡ଼ ଫିସାଡ଼ ଚଉରା ଫଉରା ପୂଜା କରିଦେଇ ଯାଉଛି। ଖାଲି ଏଇତିକି ଘରଟା।
ଆମେ ଆସିକି ଏବେ ପହଞ୍ଚିଗଲୁ ଫାଷ୍ଟ ମାଆଙ୍କ ପୀଠରେ। ଏଇ ଜାଗାଟା ହେଉଛି ମା ଉଗ୍ରତାରାଙ୍କ ଜାଗା। ଚାଲନ୍ତୁ ଦେଖିବା ମନ୍ଦିର କେମିତି ହେଇଛି। Back camera.
ପାଣି ବୋଟଲ ଖାଲି ଟପ ଟପ ହଉଛି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ସେ 1 ଲକ୍ଷରେ ମୋ ହାତ ହଲଉଛି, ସେ ଚାଲିକି ଅଛି।
ଗୋଟେ ନିଦ ଭାଙ୍ଗିଗଲା।
ଭଲ ନା ରାତିରେ ଶୁଆ ହେଇଯିବ।
ଆପଣ ତ ଦେଖିଲେ ଭିଡ଼ିଓରେ, ଏଇଟା ମା ଉଗ୍ରତାରାଙ୍କ ପୀଠ। ବହୁତ ସୁନ୍ଦର ଜାଗା ଆଉ ମା ବହୁତ ପ୍ରତ୍ୟକ୍ଷ। ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଯିଏ ବି ଆସିନାହାନ୍ତି ଦେଖି ଯାଆନ୍ତୁ। ଯିଏ ଯେଉଁ ମାନସିକ କରେ ମା ପୂରଣ କରନ୍ତି। ମୁଁ ତ ଏ ଜାଗାକୁ ଆସିଛି ବହୁତ ଥର, ଆଜି ବି ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖାନ୍ତୁ ନିହାତି, ଆସନ୍ତୁ ନିହାତି ଦେଖନ୍ତୁ। ପଛରେ ଆମର ମହାରାଣୀ ଚାଲିକି ଆସୁଛନ୍ତି, ଆଗରେ ଆମର ସବୁ ପଳେଇଲେଣି ଅଣ୍ଡା ବଚ୍ଚା। ଚାଲନ୍ତୁ ଅଲଗା ଜାଗାକୁ ଯିବା। କରୁଛୁ। ଏବେ ଆମେ ଆସିକି ପହଞ୍ଚିଗଲୁ ମା ଭଗବତୀଙ୍କ ପୀଠରେ। ଦର୍ଶନ କରନ୍ତୁ ମାଆଙ୍କୁ। ଇଏ ତ ଆମର ପ୍ରଧାନ ବାବୁ ଆସୁଛନ୍ତି। ଦୀପ ନା? ଦୀପ କିଣିବା। ଗୋଟେ ଗୋଟେ ଦେ, ନିଅ।
ଚલો।
ଆସନ୍ତୁ ଦୀପ।
ଏଇପଟେ ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି।
ଆମେ ଏଠି ଲଗେଇଦେବା। ଭଗବତୀଙ୍କ ପୀଠ। ଏଠି ମାଆଙ୍କୁ ଭିଡ଼ିଓ କରିବା ପରମିସନ୍ ମିଳିନି। ବାସ୍ ମନ୍ଦିରର ବାହାର ପରିସର ଚତୁଃପାର୍ଶ୍ୱ ଆପଣମାନେ ଦେଖନ୍ତୁ।
ଚତୁଃପାର୍ଶ୍ୱ।
ଆମେ ଏବେ ନାରାୟଣ ରାସ୍ତାରେ ଯାଉଛୁ। ତାପରେ ଆପଣ
ଚାଲନ୍ତୁ ଯିବା, ଦେଖିବା ସେ ଜାଗା କେମିତି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖାଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଚାରିପଟର ଭ୍ୟୁ।
ଆମର ଗାଡ଼ି ଆଗରେ ଆଗରେ ଗୋଟେ ଯାଉଛି, ଆମେ ପଛରେ ଯାଉଛୁ।
ବର୍ତ୍ତମାନ ରାସ୍ତାର ରାଜା ହଉଛୁ ଆମେ।
ପଛରେ ଯାଉଛୁ, ମନ୍ତ୍ରୀ ଆଗରେ ଯାଉଛନ୍ତି। ଆଉ ପ୍ରଧାନ ବାବୁ, ଏଇ ଗୀତଟା ଭଲ ଲାଗୁନି, କାଟ। ପ୍ରଧାନ ବାବୁ ମୁହଁ ଟିକେ ଆଣ ଭାରି। ପ୍ରଧାନ ବାବୁ ଟିକେ ମୁହଁ ଦେଖେଇ ଦିଅ।
ଏଇଠି ପ୍ରଧାନ ବାବୁ ଡ୍ରାଇଭ୍ କରୁଛନ୍ତି। ଏଇଠି ଆମ ଟୁଗୁ ମାମା, ଟୁଗୁ ମାମା ଗଦା ଧରି ଖେଳୁଛନ୍ତି।
ଟୁଗୁ ମାମାଙ୍କ ମାମା।
ସରି, ଟୁଗୁ ମାମା ମିନ୍ସ ଇରା।
ଆପଣମାନଙ୍କ
ଆମେ ଏଇଠି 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 ଏଇଠି
ମୀରା।
ସ୍ନେହରେ ଆମେ ଟୁଗୁ ଡାକିଦଉ ଆଉ।
ଆଉ ମତେ ଗୁଗୁ ଡାକନ୍ତି ସମସ୍ତେ, ଆଉ ମତେ ନେହା।
ସେଥିପାଇଁ ତ କହିଲି, ଗୁଗୁର ମୁହଁ ଆସିଲାନି।
ମୁଁ ଆସିଲାନି ଏଟା।
ଉଫ୍, ଆମର ଫୁଲେଇ ଫୁଲେଇ ବେଙ୍ଗ। ଓହୋ। ନାରାୟଣୀ, ନାରାୟଣୀ ଟେମ୍ପଲ।
ଦେଖେ, ତୋ ଭଳିଆ ହେଇଥିଲି ମୁଁ ଆସିଥିଲି ବୁଲି ମୁଁ।
ଆରେ, ସମସ୍ତଙ୍କର ଇଏରେ ରଖୁନୁ।
ଆଗରେ ଚାଲ, ମୁଁ ସେଥିପାଇଁ ପଛରେ ଅଛି।
ଏଇ ଗଳି ହେଇଗଲା ସିନ୍ଦୁର, ଦେଖିଲୁ।
ମୋର ତ ପଡ଼ିବନି।
ଯୋଉ ବେଣ୍ଡୁଳା ରଖୁନ। ହଁ।
ସେ ତାଜମହଲ, ତାଜମହଲ, ତାଜମହଲ ଦେଖିଲ? ଶଙ୍ଖ ବି ବିକା ହଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ନାରାୟଣ ଟେମ୍ପଲରେ। ଏବେ ବର୍ତ୍ତମାନ ସମସ୍ତେ ସିଡ଼ି ଉଠିଛନ୍ତି। ଦେଖନ୍ତୁ, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଆଗରେ ଆମେ, ଆମ ଫ୍ୟାମିଲି ଆଉ ରିଲେଟିଭ୍ ସମସ୍ତେ ଆସିଛୁ। ସମସ୍ତେ ଏଠି ଆଗରେ ଯାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଠି କେତେ ସାରା ଖେଳନା ପଡ଼ିଛି, ପୂଜା ସାମଗ୍ରୀ ଜିନିଷ ସହିତ ସବୁ କିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ଭ୍ୟୁ। ସିଷ୍ଟର।
ହଁ, ଦେଇଦିଅ, ଦେଇଦିଅ, ମୁଁ ଦେଇଦେବି।
ଟିକେଟ୍ କଟା ହେଉଛି ଏଠି, ଦେଖନ୍ତୁ। ବର୍ତ୍ତମାନ ଆମର ଟିକେଟ୍ କିଣା ସରିଲା। ଚାଲନ୍ତୁ, ଏବେ ଭିତରକୁ ଯିବା।
ପକେଇ ଦିଅ।
ଏଇ ଡଷ୍ଟବିନ୍, ଟିକେଟ୍ ପଡ଼ୁଛି, ଏଣ୍ଟ୍ରି କରିବା।
ଏଇଠି ଖୋଲିଦିଅ।
ଏଠି ଆମ ପ୍ରଧାନ ବାବୁ ଟୁକୁକୁ ଧରିକି ହାଲିଆ ହେଇଗଲେ, ବସି ପଡ଼ିଲେଣି। ଅନ୍ୟମାନେ ସମସ୍ତେ ମୁଁ ଆପଣଙ୍କୁ ମନ୍ଦିରର ପୁରା ଭ୍ୟୁ ଦେଖାଉଛି। ଆମେ ଏଇପଟେ ଆସିଥିଲୁ ଗେଟ୍। ଇଏ ଦେଖନ୍ତୁ ଚାରିପଟ। ଏପଟକୁ ବୋଧେ ପାହାଡ଼ ଉପରକୁ ଯିବାକୁ ରାସ୍ତା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ପାଦୁକା କୁଣ୍ଡ। କଇଁଛ କାଇଁ? ଏଇଟା ହେଉଛି ପାଦୁକା କୁଣ୍ଡ। କଇଁଛ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଛୋଟ ଛୋଟ କଇଁଛ। ତା ମା କୋଉଠି?
ତ ମା ସେଇଠି।
ଆପଣଙ୍କୁ ଦେଖାଯାଉନି ବୋଧେ।
ଏଇଠି ଚୋପା ଛଡେଇଛି, ଦେଖ, ଏଇଠି ଚୋପା ଛଡେଇଛି, ଚୋପା ଛଡେଇଛି।
ଚୋପା ଛଡ଼େଇଛି।
ଏ ଚାଲ, ଆସ।
ଚାଲନ୍ତୁ, ଫାଇନାଲି ମାଙ୍କ ଦର୍ଶନ ହେବ। ଏଠି କାମ ଚାଲିଛି ମାଙ୍କ ମନ୍ଦିରର।
ଧୋନି ନାହିଁ, ଧୋନି ନୁହଁ।
ଏଠି ଆମର ପାଣି ଲାଗି ହେଉଛି। ଏଠି ଆମର ମହାଦେବ ଅଛନ୍ତି।
ହଁ ଭାଇ, କଣ କାଲି ଫୋନ କଲା, କିଛି କହିଲେନି।
ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରଧାନ ବାବୁଙ୍କୁ ଆମ ସିଷ୍ଟର ହାତରେ ବାନ୍ଧୁଛନ୍ତି ରକ୍ଷା ସୂତା। ଦେଖନ୍ତୁ, ଠିକ ଭାବରେ ବାନ୍ଧୁଛନ୍ତି। ଏ ଟିକେ ଅନାଅ, ଅନାଅ ଟିକେ ଏଇଠି। ଏଇଠି ପ୍ରଧାନ ବାବୁ ଆମ ସିଷ୍ଟର ରକ୍ଷା। ଏବେ ତ ନାରାୟଣ ଦର୍ଶନ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମର ଯାଉଛନ୍ତି ଉପରକୁ ବୁଲିବା ପାଇଁ। ଚାଲନ୍ତୁ, ଆମର ଉପରେ ଅଛନ୍ତି ମା ମଙ୍ଗଳା ମା, ତାଙ୍କର ଦର୍ଶନ ସାରିକି ଆସିବା। ମଙ୍ଗଳା ମା ତ ତଳେ ଆମେ ଶୁଣିଲୁ, ଆମେ ଠିକ ସେ ଜାଣିନୁ, ଗଲା ପରେ ଦେଖିବା ଅଛନ୍ତି କୋଉ ମା। ବାପରେ, ଏଇ ପାହାଚ ବହୁତ ହାଇଟ୍ ହାଇଟ୍। ଝିଅ ପା ଅଛି ସେଇଠି, ଉପରକୁ ଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆଗରେ ଆମର ଯାଉଛନ୍ତି ପ୍ରଧାନ ମ୍ୟାଡ଼ାମ ସହିତ ପ୍ରଧାନ ବାବୁ। ବାପରେ, ପ୍ରଧାନ ମ୍ୟାମ୍, ପ୍ରଧାନ ବାବୁଙ୍କ ମିସେସ୍ ହେଲେ ତ ପ୍ରଧାନ ମ୍ୟାମ୍ ହେଲା। ଦେଖନ୍ତୁ, ଇଏ ହେଉଛି ତଳ ଦୃଶ୍ୟ। ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ।
ସାଙ୍ଗମାନେ, ଆମେ ତ ପୁରା ବୁଲିକି ଥକା ଥକା ଲାଗିଲାଣି, ହେଲେ ବି ଆମେ ହାରିବୁନି। ଆମେ ଆସିଛୁ ବୁଲିବୁ, କେଉଁ କେଉଁ ଜାଗା ତ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ଆଉ ଏ ଜାଗାକୁ କିଏ ଆସିନାହାନ୍ତି, ଆସନ୍ତୁ।
ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।
ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।
ପ୍ଲେସ୍ ଭଲ।
ନିହାତି ଭଲ ହିଁ ଲାଗିବ। ଓ ମାଇ ଗଡ୍!
ଝରଣା ବୋଧେ ଏଇଟା।
ଝରଣା, ହଁ, ଝରଣା ଟିକେ ଅଛି। ଆଉ ତାପରେ ଆସିବା, ଆଉ କିଛି ଆପଣମାନଙ୍କ ପାଇଁ ଆସୁଛି, ଆସୁଛି, ଦେଖନ୍ତୁ। ଭିଡ଼ିଓ ତ ହୁଏତ ଟିକେ ଲଙ୍ଗ ହେଇଯିବ। ମୁଁ ଏ ଭିଡ଼ିଓକୁ ଦୁଇଥର ବା ତିନିଥର କରିକି ପକେଇବି।
Part 2।
ଆପଣମାନେ ନିହାତି ପାର୍ଟ 2
Part 1, part 2 ଦେଖିବେ। ଦେଖନ୍ତୁ ବର୍ତ୍ତମାନ ପଛପଟେ କେମିତି।
କି ସୁନ୍ଦର ଏରିଆ ଆପଣମାନେ ଦେଖୁଛନ୍ତି। ଏଇଟା ବୋଧେ କିଆ ଗଛ, ଆପଣମାନେ ଯଦି ଜାଣିଥିବେ ଜଣେଇବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି।
ଏଇଟା କିଆ ଗଛ।
ଚାଲ। ଓହୋ, ସେଇଠି ଅଛନ୍ତି ମନ୍ଦିର।
ହଁ, ଏଇଠି ପାଖେଇ ଗଲୁଣି ଆମେ।
କାଇଁ ଆଇଲନି, ପଳେଇଲ ଓହ୍ଲେଇକି ସେଇଠୁ।
ଆମେ ଏବେ ପହଞ୍ଚି ଗଲୁଣି ଜାଗା ସ୍ଥଳରେ।
ମାଙ୍କ ମନ୍ଦିର ଇଏ।
ଆପଣଙ୍କୁ ଦେଖେଇବାକୁ ଯାଉଛି।
ଏଠି କେତେ ପଣସ ହେଇଛି ଦେଖନ୍ତୁ।
ଆରେ ବାପରେ!
ଏଠି କେତେ ପଣସ ହେଇଛି, ମାନେ ଟୋଟାଲ ଏଇ ରାସ୍ତାଟା ହିଁ ଖାଲି ପଣସମୟ, ଖାଲି ପଣସ ଗଛ।
ଗଛ ବି ପୂଜା ହଉଛନ୍ତି ନା କଣ? ଶାଢୀ ପିନ୍ଧୁଛନ୍ତି।
ନାଇଁ, ପୂଜା ନାହିଁ। ଠାକୁରଙ୍କ ଜାଗାରେ ଯେକୌଣସି ଗଛ ହଉ କି ଯାହା ବି ହଉ, ସିଏ ଯଦି ଗୋଟେ ସାଲୁ କନାଟେ ବି ବାନ୍ଧିଦେବେ, ସିଏ ନା କଣ ପୂଜା ହଉଛନ୍ତି ଆଉ ଠାକୁର।
ଧଳା ପାଣି, ଧଳା ପାଣି।
ମାଙ୍କର ପଡିଯାଇଛି ପହୁଡ଼।
ଚାଲନ୍ତୁ।
ଆସିଲୁ ଏତେ ପରିଶ୍ରମ କରିକି, ମାଙ୍କର ଭୋଗ ଲାଗିଛି କି ମାଙ୍କ ଦର୍ଶନ ହେଇପାରୁନି କି ଦର୍ଶନ ପାଇଁ ବି ଅପେକ୍ଷା କରିହଉନି, କାହିଁକିନା ବହୁତ ଜାଗାରେ ଆମକୁ ଯିବାର ଅଛି।
ମାଙ୍କର
ତାପରେ ମୁଁ ଏକା ଆସିନି, ଆମେ ବହୁତ ମୋ ବଡ଼ ରିଲେଟିଭ୍ସକୁ ନେଇକି ଆସିଛୁ।
ରିଲେଟିଭ
ସମସ୍ତେ ଆମେ ମିଳିମିଶିକି ଆସିଛୁ। ଦେଖନ୍ତୁ, ମାଆଙ୍କର ଏଇଠି ଦର୍ଶନ କରିଦେବା, ଏଇଠି ପ୍ରଣାମ କରିଦେବା। ମା ସର୍ବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ପୁରା ଆଶୀର୍ବାଦ ତାଙ୍କର ରହୁ। ଆସ ଆସ, ଇଆଡ଼େ ଯିବା, ଆଉ କ'ଣ ଅଛି ଦେଖିବା।
ଗଛରେ ବାନ୍ଧିବୁ, ଗଙ୍ଗା ପାଣି ଦେଖିବୁ ଯିବୁ। ହଁ, ସେ ଗଛ। ହୁଁ।
ଏଠି ଆମେ କିଣିଲୁ କିଛି ମାନସିକ ପାଇଁ ବାନ୍ଧିବୁ।
ଯାଅ, ବାନ୍ଧିକି ଯାଅ, ବାନ୍ଧିକି ଯାଅ, ବାନ୍ଧିକି ଯାଅ।
ଚାଲନ୍ତୁ ଯିବା।
ସେ ଗଛ ମୂଳୁ ବାହାରୁଛି ମା, ଦେଖିଲେ କି? ହଁ, ସେଇଠି ତ ବଢି ବଢି।
ଦେଖନ୍ତୁ, ସିଷ୍ଟର ଆମର ବାନ୍ଧୁଛନ୍ତି।
ମାନସିକ ରଖିଛି କହନ୍ତି, ମାନସିକ କୁହନ୍ତି।
କେତେ ଉପରେ ଯାଇ ବାନ୍ଧୁଛନ୍ତି ରେ! ଗୋଟେ ପଣସ ଗଛ ନା?
ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ମିଳିଲେ ମୁଁ ନିହାତି ଆଗକୁ ଯିବି। ଆପଣମାନେ ସେଇ ଭଲ ପାଇବା ମୋତେ ଦିଅନ୍ତୁ, ଦଉ।
ଦେଖିଲୁ, ଝରଟା ଏଠି ବାହାରୁଛି।
ଦେଖନ୍ତୁ।
ଦେଖନ୍ତୁ ଆପଣ ଗୋଟେ।
ଝରଟା ଏଇ ଗଛ ମୂଳରୁ ହିଁ ବାହାରୁଛି।
ବାପରେ, ଏଇଟା କଣଟେ?
ଗଛ ମୂଳରେ ବି ବାହାରୁଛି, କଣ କହିବ?
ଗଛ ଭିତର ଫମ୍ପା କି କଣ ମୁଁ ଜାଣିପାରୁନି।
କିନ୍ତୁ ଏଠି ଗଛ ମୂଳରୁ ହିଁ ପାଣି ଝରଉଛି।
କିନ୍ତୁ ଦେଖନ୍ତୁ ଆପଣମାନେ।
ଏଠି ଗଛ ମୂଳରୁ ହିଁ ଝରଉଛି।
ଦେଖନ୍ତୁ ଏଠି ଗଛ।
ହଉ, ଆସ ଯିବା।
ଆମର ଏବେ କିଣାକିଣି ସାରିକି ସବୁ ବାହାରିଲେ ଯିବା ପାଇଁ। ଇରା ମାମା ପାଇଁ ଢୋଲ କିଣା ହବ ବୋଧେ। ଏଗୁଡ଼ା କଣ ଚାଙ୍ଗୁ? ସାପ, ସାପ। ଚୁଟି ପଡୁଛି, ଚୁଟି ପଡୁଛି। ନାଣ୍ଡୁ।
ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ପାହାଡ଼ ଚଢ଼ିକି ପୁରା ହାଲିଆ ଲାଗିଲାଣି।
ଆପଣମାନେ ତ ଦେଖିଲେ ତିନିଟା ସୁନ୍ଦର ସୁନ୍ଦର ମନ୍ଦିରର ଜାଗା। ଆହୁରି ବହୁତ କିଛି ବାକି ରହିଯାଇଛି। ପାର୍ଟ 2 ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ପାର୍ଟ 2 ଦେଖିବା ପାଇଁ ଭୁଲନ୍ତୁନି। ରହୁଛୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।